ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁର ଛକଠାରେ ଏକ ବାଲି ବୋଝେଇ ଟ୍ରକ୍ ସହ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେଥିରେ ଜଣେ ୨ ବର୍ଷର ଶିଶୁକନ୍ୟା ଥିବା ଜଣାପଡ଼ିଛି। ଶିଶୁଟିକୁ ଗୁରୁତର ଅବସ୍ଥାରେ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ନରସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ହଁ, ଆମେ ଦେଖିଲୁ ଆମ କମଳାଦେଇପୁରଠାରେ ଯେଉଁଠି ପିଲା ଆମର ଆସୁଥିଲେ ବାଇକ୍ରେ, କଟକ ପଟ ରୋଡ଼ରୁ ଆସୁଥିଲେ ନରସିଂହପୁର ପଟ ରୋଡ଼କୁ। ତାଙ୍କ ପଛରେ ଗୋଟେ ବାଲି ଗାଡ଼ି ଟିପର, ଛୋଟ ଟିପର, ନାଲି ଟିପରଟିଏ ଆସୁଥିଲା। କିନ୍ତୁ ଯେତେବେଳେ ଆମର ସେ ଗାଁ ପାଖରେ ପିଲାମାନେ ତାଙ୍କ ବାଁ ପଟେ ରୁହନ୍ତି, ସେହି ସମୟରେ ଟିପରଟି ଆସି ତାଙ୍କ ପଛ ପାଖକୁ ଧକ୍କା ଦେଲା। ୨ ଜଣଙ୍କର ସ୍ପଟ୍ ଡେଥ୍ ହେଲା। ଆଉ ଗୋଟିଏ ବୁଲେଟ୍ ଗାଡ଼ିରେ ଆମର ପିଲାଟି ଆସୁଥିଲା ନରସିଂହପୁର ପଟୁ। ନରସିଂହପୁର ପଟୁ ଆସିବା ଭିତରେ ସିଏ ଭାରସାମ୍ୟ ଗାଡ଼ି ରକ୍ଷା ନ କରିକି ବୁଲେଟ୍ ଗାଡ଼ିକି ମଧ୍ୟ ମାଡ଼ କରିବା ଦ୍ୱାରା ତାଙ୍କ ଝିଅଟି ଗୁରୁତର ହେଲା ଏବଂ ସିଏ ନିଜେ ଗୁରୁତର ହେଇ କଟକ ରେଫର ହେଇଛନ୍ତି। ତାଙ୍କ ଝିଅଟି ନରସିଂହପୁର ମେଡ଼ିକାଲରେ ମଧ୍ୟ ନଷ୍ଟ ହେଇଯାଇଛି।
ଆଜି ସମୟ ପ୍ରାୟ 5ଟାରୁ 5:30 ମଧ୍ୟରେ ଖବର ଆସିଲା ଯେ ଆମର ପଦମପୁର ଛକରେ ଗୋଟେ ମିନି ଟ୍ରକ୍ ସେପଟୁ ବାଗଧରିଆ ପଟୁ ବାଲି ଧରି ଆସୁଥିଲା ଏବଂ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟରେ ଆମର ଚନ୍ଦନ ବେହେରା ଏବଂ ମାଧବ ବେହେରା, ଯିଏକି ମୋଟରସାଇକେଲରେ ସେପଟୁ ଆସୁଥିଲେ, ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା। ଏବଂ ଆଉ ଗୋଟେ ଛୋଟିଆ ଝିଅ ଗୋଟେ ବୁଲେଟରେ ଆସୁଥିଲା ତା ବାପା ସହିତ, ସିଏ ବି ଆକ୍ସିଡେଣ୍ଟରେ ସେଠି ଆହତ ହେଇଥିଲା ଏବଂ ମେଡ଼ିକାଲରେ ସିଏ ତାର ଡେଥ୍ ହେଇଯାଇଛି ଏବଂ ତା ବାପା ବି ସିରିୟସଲି ଇଞ୍ଜୁର୍ଡ ହୋଇ ବର୍ତ୍ତମାନ କଟକରେ ଚିକିତ୍ସିତ ହେବା ପାଇଁ ଯାଇଛନ୍ତି। ଏ ସଙ୍ଗତିରେ ଗୋଟେ ଆମର କେସ୍ ହେଇଛି 279 337 3 38 304 ଏରେ। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ ତହସିଲଦାରଙ୍କୁ ମୁଁ କହି ଆମର ଏସ୍ ପି ସାର୍ଙ୍କୁ ବି କହିଥିଲି ଏ ବିଷୟରେ। ତେଣୁ ସେ ପ୍ରତ୍ୟେକ ଡିସିଜ୍ଙ୍କ ପାଇଁ 10,000 ଟଙ୍କା ଲେଖା ଅନୁଦାନ ଦିଆହେଇଛି, ଅନୁଦାନ ରାଶି ଦିଆଯାଇଛି। ଏବଂ କେସ୍ର ଗାଡ଼ିର ସବୁ ଠିକ୍ଠାକ୍ ଅଛି ଦେଖିଲା ପରେ ଇନ୍ସୁରାନ୍ସ ପ୍ରଭୃତି ଅଛି ଏବଂ କେସ୍ ତଦନ୍ତ ପରେ ସେମାନେ ତାଙ୍କର ଇନ୍ସୁରାନ୍ସ ପଇସା।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।